ବଲିଉଡ ଓ ସିନେ ଦୁନିଆର ସଂଯୋଗ ବିଷୟରେ ତ ଆପଣ ଜାଣନ୍ତି। ତା ବଲିଉଡ ହେଉ କି ହଲିଉଡ, ପୂର୍ବରୁ ଅନେକ ଅଭିନେତ୍ରୀ କ୍ରିକେଟରମାନଙ୍କୁ ବାହା ହୋଇ ଘର ବସାଇ ସାରିଛନ୍ତି। ଅଧିକାଂଶ ସମୟରେ କ୍ରିକେଟରମାନେ ଅଭିନେତ୍ରୀମାନଙ୍କୁ ଡେଟ୍ କରୁଥିବା କଥା ଆମେ ଦେଖିଛନ୍ତି। ଏବେ ପୁଣି ଏକ ସେଭଳି ଯୋଡ଼ିଙ୍କୁ ଦେଖିବାକୁ ମିଳିଛି। ଜାଣିବାକୁ ମିଳିଛି ଯେ ଯୋଡ଼ି ହେଉଛନ୍ତି କ୍ରିକେଟର ବାବର ଆଜମ ଏବଂ ଅଭିନେତ୍ରୀ ହାନିଆ ଆମିର। ଆଇସିସି ବିଶ୍ୱକପ୍ 2023 ମଧ୍ୟରେ ପାକ୍ ଟିମ୍ର ଅଧିନାୟକ ବାବର ଆଜମଙ୍କ ନାମ ପାକ୍ ସିନେମାର ସୁନ୍ଦରୀ ଅଭିନେତ୍ରୀ ହାନିଆ ଆମିରଙ୍କ ସହ ଯୋଡ଼ି ହୋଇଛି। ଏହି ଦୁଇ ଜଣଙ୍କ ଡେଟିଂର ଖବର ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି, ଯାହାପରେ ଏହି ଦୁଇ ତାରକାଙ୍କ ପ୍ରଶଂସକମାନଙ୍କ ଖୁସିର କୌଣସି ସୀମା ନାହିଁ। ଏ ଦୁହିଁଙ୍କ ଯୋଡ଼ିକୁ ପ୍ରଶଂସକମାନେ ବି ବେଶ୍ ପସନ୍ଦ କରିଛନ୍ତି। ଏଡିଟ୍ ହୋଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁହିଁଙ୍କ ଡେଟିଂ ଖବର ଜୋର ଚର୍ଚ୍ଚା ହେଉଛି। ଭିଡିଓରେ ହାନିଆ ବାବରଙ୍କ ପ୍ରଶଂସା କରୁଛନ୍ତି। କେଉଁ କ୍ରିକେଟର ବେଶୀ ସୁନ୍ଦର ଲାଗନ୍ତି ବୋଲି ପ୍ରଶ୍ନର ଉତ୍ତରରେ ଅଭିନେତ୍ରୀ ବାବର ଆଜମଙ୍କ ନାମ ନେଉଥିବା ଦେଖିବାକୁ ମିଳିଛି। ସେପରି ବାବରଙ୍କ ଏକ ସାକ୍ଷାତକାର ଭିଡିଓ ବି ସେଥିରେ ଯୋଡ଼ାଯାଇଛି, ଯେଉଁଥିରେ ସେ ସୁଯୋଗ ମିଳିଲେ କେଉଁ ପାକ୍ ଅଭିନେତ୍ରୀଙ୍କ ସହ କାମ କରିବାକୁ ଚାହିଁବେ ବୋଲି ପ୍ରଶ୍ନରେ ହାନିଆଙ୍କ ନାମ ନେଉଛନ୍ତି ବାବର।